କେନ୍ଦ୍ରାପଡ଼ାରେ ସର୍ଦାର ବଲ୍ଳଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ପଦଯାତ୍ରାରେ ଯୋଗଦେଲେ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ଆଙ୍ଗୁଳାଇଠାରୁ ରାଜଗଡ଼ ପର୍ଯ୍ୟନ୍ତ ପଦଯାତ୍ରା କରି ରାଜଗଡ଼ଠାରେ ଏକ ସଭା କାର୍ଯ୍ୟରେ ମାନ୍ୟବର ମନ୍ତ୍ରୀ ଯୋଗ ଦେଇଥିଲେ। ସେଠାରେ ମାନ୍ୟବର ମନ୍ତ୍ରୀ, ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପସ୍ଥିତ ରହିଥିଲେ। ହେଲେ ଏକ ବିଡ଼ମ୍ବନାର ବିଷୟ, ଏଠି କ୍ରୀଡ଼ା ଅଧିକାରୀଙ୍କ କଳାକାରନାମା ଧରାପଡ଼ିଲା। କଥାରେ ଅଛି ଯେମିତି, ଲୁଚିଛି ଗୋଡ଼ ଦିଟା ଦିଶୁଛି, ଠିକ୍ ସେହିପରି ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ କଳାକାରନାମା ଧରି ପକାଇଛନ୍ତି ଅଞ୍ଚଳବାସୀ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଯେଉଁ ଗାଡ଼ିରେ ଯାଇଥିଲେ, ସେ ଗାଡ଼ିରେ ସେହି କାର୍ଯ୍ୟକ୍ରମରେ ବ୍ୟବହାର କରିବାକୁ ଆସିଥିବା ସାମଗ୍ରୀ ତଥା ଟି ସାର୍ଟ, ପାଣି ବୋତଲ, ଓଆରଏସ୍, କଭର ଫାଇଲ ଇତ୍ୟାଦି ଜିନିଷ ନେଇ ଯିବା ପାଇଁ ଗାଡ଼ିରେ ଲୁଚାଇ ରଖିଥିଲେ। କ୍ରୀଡ଼ା ଅଧିକାରୀ ଆସିଥିବା ଗାଡ଼ିର ଡ୍ରାଇଭର ଗାଡ଼ି ନେଇ ପଳାଇବା ସମୟରେ ସ୍ଥାନୀୟ ଲୋକଙ୍କ ବିରୋଧର ଶିକାର ହେବାକୁ ପଡ଼ିଥିଲା। ଘଟଣା ବିଷୟ ଚର୍ଚ୍ଚା ହେବା ପରେ ଘଟଣାସ୍ଥଳରୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୁଚି ପଳାଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା କ୍ରୀଡ଼ା ଅଧିକାରୀ କାହା ନିର୍ଦ୍ଦେଶରେ ଏସବୁ ଜିନିଷ ଲୁଚାଇ ନେବାକୁ ଉଦ୍ୟମ କରିଥିଲେ? କେନ୍ଦ୍ରାପଡ଼ାରେ ମନ୍ତ୍ରୀଙ୍କୁ ଡାକି ବଦନାମ କରିବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ଏହାକୁ ନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ ଲାଇଭ୍।
ଏକତା ଦିବସ ଗଣଦୌଡ଼ କରାଯାଇଥିଲା, ମାନ୍ୟବର ମନ୍ତ୍ରୀ ଯୋଗ ଦେଇଥିଲେ, ଆପଣ ଥିଲେ, କ'ଣ କହିବେ ସାର୍?
ଲୌହ ମାନବ ସର୍ଦାର ବଲ୍ଳଭଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ ବର୍ଷ ଉପଲକ୍ଷେ 150 ବର୍ଷ ପୂର୍ତ୍ତି ହେଉଛି 2025 ମସିହାରେ ଏବଂ ସାରା ଭାରତରେ ତାଙ୍କର ଯେଉଁ ଅବଦାନ ରହିଛି, ଏ ଗୋଟେ ସ୍ୱତନ୍ତ୍ର ଭାବରେ ଭାରତକୁ ଏକତ୍ରିତ କରିବା ପାଇଁ ସେ ଯେଉଁ ପ୍ରୟାସ କରିଥିଲେ, ଦେଶୀୟ ରାଜ୍ୟମାନଙ୍କୁ ଏକତ୍ରିତ କରି ଆଜି ଯେଉଁ ଭାରତ ଆମେ ଦେଖୁଛେ, ସେ ଭାରତ ଗଠନ ପାଇଁ ତାଙ୍କର ଯେଉଁ ଭୂମିକା ଥିଲା, ସେଇଆକୁ ମନେ ପକାଇବା ପାଇଁ ଆଜି 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ଗୋଟେ ଜନଜାଗରଣ ପାଇଁ ସମସ୍ତେ ଏକତ୍ରିତ ହୋଇକି ଗଣଦୌଡ଼ କରିଥିଲେ। ଦୀର୍ଘ 8 କିଲୋମିଟର ବାଟ ସମସ୍ତ ଜନସାଧାରଣ, ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଯୁବବନ୍ଧୁ ସମସ୍ତେ ଏକାଠି ହେଇକରି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଆମ ଜିଲ୍ଲାର ଏହି କାର୍ଯ୍ୟକ୍ରମକୁ ଯୋଗଦାନ କରିଥିଲେ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା, ସଂସ୍କୃତି ଏବଂ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ସହଯୋଗ କରିଥିଲେ। ଆଗାମୀ ପିଢ଼ି କେମିତି ସର୍ଦ୍ଦାର ପଟେଲଙ୍କର ଜୀବନ ଆଦର୍ଶରେ ଅନୁପ୍ରାଣିତ ହେଇକି ଏକତ୍ରିତ ଭାବରେ ଭାରତର ଉନ୍ନତି ପାଇଁ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ରଖାଯାଇଛି, ସମସ୍ତଙ୍କୁ ଅନୁରୋଧ ରଖାଯାଇଛି, ଯେମିତି ଅଖଣ୍ଡ ଭାରତର ପରିକଳ୍ପନା କରିଯାଇଛନ୍ତି ଲୌହ ମାନବ, ତାକୁ ଆମେ ଉତ୍ତରଦାୟୀ ହିସାବରେ ଆହୁରି ଆଗକୁ ବଢ଼େଇବା, ବିକଶିତ ଭାରତରେ ନିଜର ଯୋଗଦାନ ରଖିବା।
Thank you.
ପଦଯାତ୍ରା କରାଯାଉଥିଲା, ଆଭିମୁଖ୍ୟ କ'ଣ ରହିଛି?
ଆଜ୍ଞା,
ଆଜି ସର୍ଦାର ବଲ୍ଳଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀର ବର୍ଷ ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆରମ୍ଭ ହୋଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ଯୁବଶକ୍ତି, ଛାତ୍ରଶକ୍ତି ଏଥିରେ ଯୋଗ ଦେଇଥିଲେ। ମାତୃଶକ୍ତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆତ୍ମନିର୍ଭରତା ଏବଂ ସ୍ୱଦେଶୀର ପ୍ରଣ ନେଇଥିଲେ, ଶପଥ ନେଇଥିଲେ। ନିଶ୍ଚିତ ଭାବରେ ଭାରତବର୍ଷକୁ ଏକ ଓ ଅଖଣ୍ଡ ରଖିବାକୁ ହେଲେ, ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶାର ନିର୍ମାଣ କରିବାକୁ ହେଲେ ଏ ଯୁବଶକ୍ତି ହିଁ ତାର ଦାୟିତ୍ୱ ନେବେ ଏବଂ ମା ଭାରତୀର ଜୟଗାନ କରିକି ସେମାନେ ଏ ପ୍ରଣ ନେଇଛନ୍ତି। ଆଜି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହିତ ସମ୍ପାଦିତ ହେଇଛି।
ସାର୍, କେନ୍ଦ୍ରାପଡ଼ା ପାଇଁ।